ମଙ୍ଗଳା ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଦେଖୁନ୍, ଏଇଟା ସକାଲର 7 ବାଜିଗଲାନ। ବାବୁ ଟ୍ୟୁସନ୍ ଯାଇ ସାରିଲାନ। ଜିମି ଝୁମି ବି ଦେଖୁନ୍ ଗୁରସ୍ ଗୁର୍ସା ଖାଇକରି ଇଟା ଅଛନ୍। ଆଉ ମୁଇଁ ପିଠଉ ବାଟିଛେଁ, ଚକେଲ ତ ନାଇଁ କରେଁ, ପିଠା କର୍ମି। ଗୋଟେ ଲାଉଟେ ଫଲିଥିଲା, ସେ ଲାଉକେ ଦେଇକରି ପିଠାଟେ କର୍ମି ବୋଲେ ସେଟା ବାଟି କରି ଟିକେ ଅଧା ଘଣ୍ଟା କି 45 ମିନିଟ୍ ସେ ପିଠଉଟା ରହିଲେ ଭଲ୍ ହେସି, ଫୁଲସି ଟିକେ ସେଥି। ବେଲେ ହେଥିର୍ଲାଗି ଯାଏସି ବାରିଆଡ଼ର ଭିଡ଼ିଓ ଟିକେ ଦେଖେଇନେମି, ବହୁତ ଦିନୁ ନାଇଁ ଦେଖାବାର୍ ବଏଲି। ଏ ଦେଖୁନ୍, ଆଜକା ଆମର୍ ପଲ୍ହା କାଲ୍କା ମାରିକରି ଆନିଛନ୍, ଆଜି ପଲ୍ହା ରୁଇମୁ, ଟ୍ରାକ୍ଟର୍ନୁ ପଲ୍ହା ଅଛି। ଆଉ ମୁଇଁ ବାରିଆଡ଼କେ ଆସିକରି ଭିଡ଼ିଓ ବି ଦେଖେଇ ନାଇଁ ପାରବାର୍, କାଁ କରି ଫୁସୁର୍ ଫୁସୁର୍ ପାଏନ୍ ସବୁବେଲେ ବର୍ଷୁଛେ। ଆର୍ ଇ ଟ୍ରାକ୍ଟରଟା ବି ଲାସି ଯାଇକରି ଡେଲି କାଦୋ ହେଇଯାଉଛେ ଇଟା ବ୍ୟାଟ୍ଟା, ବେଲେ ଆସି ନାଇଁ ହେବାର୍, ଭିଡ଼ିଓ କରି ନାଇଁ ହେବାର୍। ଆଉ ଯାଉଛେ ମୁଇଁ ପିଠା କର୍ମି ନିଜେ। ତାର୍ ବାପା ବି ଏଦେ ବ୍ରସ୍ ବୁର୍ସା କରୁଛନ୍, ଗୁରସ୍ ବି ନେଇଦେବେ। ଗୁରସ୍ ନେଇକରି ଆଇଲେ ଯାଇକରି ଖାଇବେ। ବାବୁ ବି ଟ୍ୟୁସନ୍ନୁ ପଲେଇ ଆଇବା, ତାର୍ ପରେ ମତେ ସ୍କୁଲ ଯିମି ବି ସବୁ ରେଡ଼ି କଲେ ଯାକି। ଆଉ ଆଜକା ଦେଖୁନ୍, ସେ ସର୍ ମାନେ ବି ଟିକେ ଟିକେ ରଖିଥିଲି ଯେ ବାଟିଛେଁ, ସେଟା ବି ଘି ଟିକେ ବସେଇ ନେମି, ଦେଖିବେ। ଆଉ ସବୁବେଲେ ତ କାମ୍ ଧାମ୍ ଚାଲିଛେ। ଏ ଦେଖୁନ୍, ବ୍ରସ୍ କରୁଛନ୍। ବ୍ରସ୍ କରି ସାରିଲା ପରେ ଫେର୍ ଇଟା ଖେତ୍କେ ପଲ୍ହା ନେଇକରି ଯିବେ। ଏ ପଲ୍ହା ନେଇକରି ଫେର୍ ଛାଡ଼ିକରି ଆଇବେ, ଫେର୍ ଟ୍ରାକ୍ଟର୍ ଆମର୍ ଘରକେ ଯିବା ସେନ୍କେ। ବେଲେ ସବୁଆଡ଼ର କାମ୍ ଧାମ୍ ଚାଲିଛେ ଏନ୍ତା, କାମଟା କେତେବେଲେ ନାଇଁ ସରବା। ଆଉ ଦେଖୁନ୍, ସେ ଯେ ଗଛେ ଯେନ୍ ଗୁଲାପ ଫୁଲ୍ ନୁହେଁ ଫୁଟେ ବୋଲୁଥିଲି, କଢ଼ୋଟେ ହେଇକରି ଛୋଟେ ଫୁଲ୍ ଫୁଟିଛେ। ବଡ଼୍ ହେଲେ ଜଣା ଯିବା କେନ୍ତା କଲର୍ର ଫୁଟ୍ବା ଯେ। ଏ ଦେଖୁନ୍, ଛୋଟଟା ଗୋଟେ ଫୁଟିଛେ ଆର୍ ବହୁତ ସୁନ୍ଦର କଲର୍ଟେ ଆଏ, ଭଲ୍ ଦିଶୁଛେ ଫୁଲଟା। ବଡ଼୍ ହେଲେ ଆର୍ ଟିକେ ସୁନ୍ଦର ଦିଶବା। ଆଉ ଯାଉଛେ ମୁଇଁ କଢ଼େଇ ବସେଇ ନେଇଥିଲି, ଆଉ ଗ୍ୟାସ୍ ନାଇଁ ଜାଲି, ବେଶୀ ଗରମ ହେଇଯିବା। ଗଲେ ଏଦି ଗ୍ୟାସ୍ ଜାଲ୍ମି ଆର୍ ପିଠା କର୍ମି। ଆରୁ ମୁଇଁ ଆଗରୁ ବି ପିଠା କରିଛେଁ, କିନ୍ତୁ ନାଇଁ ଦେଖେଇଥାଇ ଆପଣମାନଙ୍କୁ। ଏ ଦେଖୁନ୍, ଆମର୍ ହେ ମାଜା ଗଛର କିଏ ମାଜା ଚୁରେଇ ନେଇଗଲା, ଯେନ୍ ହାଇବ୍ରିଡ଼୍ ମାଜା ଥିଲା। ଛୁଆମାନେ ବାରିଆଡ଼କେ ଖେଲି ଖୁଲା ଆଇଲେ ଆର୍ ହେମାନେ ହିଁ ନେଇଥିବେ ବାଗିର୍ ଲାଗୁଛେ। ଆର୍ ବାବୁ କହୁଥିଲା ହେମାନେ ନେଇଛନ୍ ବୋଲିକରି। ଛଅଟା ମାଜା ଆଇଥିଲା ଯେ ତିନିଟା ମାଜା ଖାଇଥିଲୁ, ଆର୍ ତିନିଟା ମାଜା ନେଇଯାଇଛନ୍ ଛୁଆମାନେ ଖେଲି ଆସିକରି କେତେବେଲେ। ହେନ୍ତା କରସନ୍ ଇନୁ ଗାଁ ଗହଲି ଜାଗାମାନଙ୍କୁ, ଏଟା ଛୁଆମାନଙ୍କର ପ୍ରକୃତି ଆଏ। ଆଉ ଏ ଦେଖୁନ୍, ମୁଇଁ ପିଠା ବସେଇ ନେଲି ଆର୍ ପିଠା ହଉଥାଏ। ଆର୍ ମୁଇଁ ଫେର୍ ଇଆଡ଼୍ ସିଆଡ଼୍ ଟିକେ ହେଇକରି ଦେଖୁନ୍, ଆଜକା ଫଟକେଇଛେ, ନାଇଁ ତ ବର୍ଷା ବୁର୍ଷି ହେବା। ଆରୁ ବାବୁ ବି ଟ୍ୟୁସନ୍ ପଲେଇ ଆଇଲାନ, ହେଟା ସାଇକେଲ୍ ରଖିଛି ବାହାରେ। ଏ ଦେଖୁନ୍, ମହାପ୍ରଭୁ କରବାର୍ ଲାଗି ତାର୍ ମାମା ବି ଇଟା ଫୁଲ୍ ଫୁଲା ତୋଲି ଆନଲେନ। ବନ୍ଧା ଚତରା ଘର କରୁଛନ୍। ବନ୍ଧା ଚତରା କରି ସାରିଲେ କି ଗଧା ପଧା କରିକରି ମହାପ୍ରଭୁ କରବେ। ସେ ପିଠା ବି ବସେଇଛେଁ ଦେଖୁନ୍। ଆରୁ ଏଦି ମୁଇଁ ଇଆଡ଼େ ଏଇଟା ବି କରିଛେଁ। ଆର୍ ମୋର୍ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ କହେବେ। ଆଜକା ଛୋଟେ ଭିଡ଼ିଓ ଦେଇଛେଁ। ଆର୍ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଏ ଦେଖୁନ୍, ଇଟା ମୁଇଁ ପଛେ ଘି ବି ଟିକେ ବସେଇ ନେଲି। ଆଉ ଘି ବନେଇ ଟିକେ ବି ହେବା ବାଗି ଲାଗୁଛି। ଏତ୍କିରି ଘି କରିଥିଲି, ଗଲା ଥର ବି ବନେଇ ହେଇଥିଲା, ଆର୍ ଏଇଥର ବି ବନେଇ ହେବା ବାଗି ଲାଗୁଛି। 8-8 ଦିନ ଏତ୍କି ଏତ୍କି ହେଇଯାଉଛି। କାଁ କରି ଦୁହି ବେଲି ଗୁରସ୍ ଟିକେ ଟିକେ ରଖୁଛେଁ, ହେଥିର୍ଲାଗି ବନେଇ ଟିକେ ହେଇଯାଉଛି। ସର୍ ଫ୍ରିଜ୍ ନୁ ରଖିନେଲେ ଟିକେ ସର୍ ବେଶୀ ବି ବାହାରସି, ଆରୁ ହେଥିର୍ଲାଗି ସରଟା ବେଶୀ ବାହାରି ଯାଉଛି। ଫ୍ରିଜ୍ ନୁ ରଖିନେଲେ, ଯଦି ଗରମ କରି କରି ଗୁରସ୍ ରଖ୍ବେ ଆର୍ ଫ୍ରିଜ୍ ନୁ ଘାଏ ବାଗିର୍ ରହେଲା ବେଲେ ବଢ଼ିଆ ହେସି। ଠିକ୍ ଅଛି, ଏତ୍କି ମୋର୍ ଭିଡ଼ିଓକେ ରଖୁଛେଁ। Bye bye.